ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ସାଙ୍ଗମାନେ, ଆଜି ମୁଁ ନେଇ ଆସିଛି ଗୋଟେ ଟେଷ୍ଟି ରେସିପି, ଯେଉଁଟା ଆମେ ଢାବାରୁ ଅର୍ଡ଼ର କରୁ, ଢାବା ରେଷ୍ଟୁରାଣ୍ଟରୁ। ତ ଘରେ ବି ଆମେ ଛୋଲେ ବନାଉ, ବଟ୍ ତା ଟେଷ୍ଟ ଢାବା ଟେଷ୍ଟ ପରି ହୁଏନି। ତ ମୁଁ ଏଇ ରେସିପି କେମିତି ବନାଉଛି, ଚାଲନ୍ତୁ ଦେଖିବା। ତ ଏଥିପାଇଁ ମୁଁ ଛୋଲେ ମଟର ଯେଉଁଟା କହୁ ଆମେ ବା କାବୁଲି ମଟର କହୁ ଯେଉଁଟା, ସେଇଟାକୁ ଛୋଟ ଦାନାବାଲା ନେଇଛି। ତ ସେଇଟା ମୁଁ ଏଇଠି ଭିଜେଇ ଦେଇଛି। ତ ଆପଣ ଆପଣଙ୍କର ପର୍ସନ୍ ଫ୍ୟାମିଲି କେତେ ମେମ୍ବରଙ୍କ ପାଇଁ କରୁଛନ୍ତି, ସେଇ ହିସାବରେ ଆପଣ ନେବେ ସେଇ ପରିମାଣରେ। ତ ଏଇଠି ମୁଁ 7ରୁ 8 ଘଣ୍ଟା ବତୁରେଇଥିଲି। ମନେ ରଖିବେ, ଆପଣ ଯଦି ବଡ଼ କାବୁଲି ମଟର ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ସେ 7ରୁ 8 ଘଣ୍ଟା ବତୁରେଇବେ। ତ ବତୁରେଇଲା ପରେ ଏବେ ମୁଁ ପ୍ରେସର୍ କୁକର୍ରେ ମଟର ଆଉ ମଟର ପାଇଁ 1 ଟେବଲ୍ ସ୍ପୁନ୍ ଲୁଣ ନେଇଛି, ଆଉ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ନେଇଛି, ଆଉ ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି ଖଣ୍ଡ ଆଉ ତେଜପତ୍ର ଗୋଟେ ପକାଇକି ଆକୁ ମୁଁ ପାଖାପାଖି 2ରୁ 3ଟି ହୁଇସିଲ୍ ଦେଇଦେବି। ତ ଆପଣ ଆପଣଙ୍କର ଯଦି ବଡ଼ କାବୁଲି ବୁଟ ଥିବ, ତ ସେଥିରେ ମିନିମମ୍ 3ଟି ହୁଇସିଲ୍ ଦେବେ। ତ ମୁଁ ସେପଟେ ସିଝିବାକୁ ବସେଇଦେଲି। ଏବେ ମସଲା ପ୍ରସ୍ତୁତ କରୁଛି। ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ସୋରିଷ ତେଲ ପାଖାପାଖି 2ରୁ 3 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ତ ସବୁବେଳେ ମନେ ରଖିବେ, ତେଲ ଗରମ ହେଲା ପରେ ହିଁ ଜିରା ପକାଇବେ। ତ ମୁଁ ଏଇଠି ପ୍ରାୟ 1/4 ଟେବଲ୍ ସ୍ପୁନ୍ର ଜିରା ପକାଇ ଦେଇଛି। ତ ଜିରା ଭଲ ଭାବରେ ସୋରିଷ ତେଲରେ ଫୁଟିଗଲା ପରେ ମୁଁ ସବୁ ଜିନିଷ ପକାଇବି। ତ ମନେ ରଖିବେ, ଯେତେବେଳେ କାବୁଲି ବୁଟକୁ ସିଝେଇବେ, ସେଥିରେ ଫାଳେ ଡାଲଚିନି, ତେଜପତ୍ର ଆଉ ଗୋଟେ ବଡ଼ ଅଳେଇଚ ପକାଇକି ସିଝେଇବେ, ଯାହାଦ୍ୱାରା ତା'ର ଫ୍ଲେଭର୍ କାବୁଲି ବୁଟରେ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ କିଛି କଟା ରସୁଣ ପକାଇ ଦେଇଛି। ସବୁବେଳେ ଦେଖିବେ, ଢାବା ଷ୍ଟାଇଲ୍ ଯାହା ବି ରୋଷେଇ ହୁଏ, ସେ ଫାଷ୍ଟ ତେଲରେ ରସୁଣ କାଟିକି ପକାନ୍ତି, ଯାହାଦ୍ୱାରା ତେଲରେ ରସୁଣର ଫ୍ଲେଭର୍ଟା ପଳାଏ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ସ୍ଲାଇସ୍ କରିକି ଲମ୍ବା ଲମ୍ବା କାଟିକି ପକାଇ ଦେଇଛି। ତ ପିଆଜ ହିଁ ମେନ୍ ଢାବା ଷ୍ଟାଇଲରେ ଥାଏ। ସେମାନେ ବଟା ପିଆଜ ୟୁଜ୍ କରନ୍ତିନି, ସେମାନେ କଟା ପିଆଜ ହିଁ ୟୁଜ୍ କରନ୍ତି। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଭାଜୁଛି, ଯେମିତି ପୁରା ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ ହେଇଯିବ। ତ ପିଆଜକୁ ଭଲ ଭାବେ ମୁଁ ଏଇଠି ହାଇ ଫ୍ଲେମ୍ରେ ହିଁ ତେଲକୁ ରଖିଛି, ଯେମିତି ଜଲ୍ଦି ଟିକେ ପିଆଜ ଭାଜି ହେଇଯିବ। ତ ଏଇ ରେସିପିଟା ବହୁତ ହି ଇଜି। ଖାଲି ଯଦି ଆପଣ ଆଗରୁ କାବୁଲି ବୁଟକୁ ବତୁରେଇଥିବେ, ଆପଣ ସାଙ୍ଗେ ସାଙ୍ଗେ ହିଁ ବନେଇ ପାରିବେ। ତ ବେଶୀ କଷ୍ଟ ବି ନାହିଁ ରେସିପିରେ। ଯେଉଁମାନେ ରୋଷେଇ ବି ମାନେ କରନ୍ତିନି, ସେମାନେ ଆରାମସେ ଦେଖିକି ବି ଭଲସେ ଏ ରେସିପିଟାକୁ ପ୍ରସ୍ତୁତ କରିପାରିବେ। ତ ଏଠି ଦେଖନ୍ତୁ, ପିଆଜ ମୋର ପୁରା ଭାଜି ହେଇ ଆସିଲାଣି। ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋର ଭିଡ଼ିଓ, ଏଇ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ତ ତେଲରେ ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ଏଇଠି ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ପକାଇଦେଲି। ଆଉ ଟମାଟୋ ପକାଇଲା ପରେ ମନେ ରଖିଥିବେ ଆପଣ, ମୁଁ ସବୁବେଳେ ପକାଏ, ଟମାଟୋ ପକାଇଲା ପରେ ମୁଁ ଲୁଣ 1 ଟେବଲ୍ ସ୍ପୁନ୍, ହାଫ୍ ଟେବଲ୍ ସ୍ପୁନ୍ ପକାଇଛି। ତ ଆପଣ ପରିମାଣ ମୁତାବକ ପକାଇବେ। ତ ଏଇଠି ମୁଁ ଟିକେ ଟିକେ ପାଣି ଦେଇକି, ଯେହେତୁ କଡ଼େଇ ତାତି ଯାଉଛି, ଟିକେ ଟିକେ ପାଣି ଦେଇକି ଟମାଟୋ ଆଉ ପିଆଜକୁ ଭଲସେ ଜରି ହେବା ଯାଏଁ ଭାଜୁଛି। ତ ଲୁଣ ଭାଗ ମାପ ଦେଇକି ପକାଇବେ, କାହିଁକିନା ଯେତେବେଳେ ଆମେ କାବୁଲି ବୁଟକୁ ସିଝାଉଛେ, ତ ସେଥିରେ ବି ଲୁଣ ପକାଇଛେ ଆଉ ଏଠି ମସଲାରେ, ତ ସେଇ ଭାଗ ମାପ ଅନୁସାରେ ପକାଇବେ। ଅଳ୍ପ ଅଳ୍ପ କରିକି ପକାଇବେ। ଯଦି କମ୍ ହେବ, ଆଉ ଥରେ ଆପଣ ଟେଷ୍ଟ କରିକି ପକାଇ ପାରିବେ, କିନ୍ତୁ ଅଧିକା ପକାଇଲେ ଆଉ ଚେଞ୍ଜ କରିପାରିବେନି। ତ ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇ ଦେଇଛି। ମୁଁ ଏଠି କୌଣସି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନି, ମୁଁ ଘରେ ନର୍ମାଲ୍ ଲଙ୍କା ଗୁଣ୍ଡ ପକାଇଛି। ତ ଆପଣ ଆପଣଙ୍କର ରାଗ ଅନୁସାରେ କେତେ ମାତ୍ରାରେ ରାଗ ଖାଉଛନ୍ତି, ସେଇ ହିସାବରେ କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ହଳଦୀ ଲଙ୍କାଗୁଣ୍ଡ ପକାଇକି ମୁଁ ଏଠି ଭାଜୁଛି। ଟମାଟୋଟା ପୁରା ଭଲସେ ଜରି ହେଇଗଲା। ତ ଟମାଟୋରେ ଲୁଣ ପକାଇଦେଲେ ଆକ୍ଚୁଆଲି ଟମାଟୋ ଜଲ୍ଦି ସିଝିଯାଏ ଆଉ ଜରି ହେଇଯାଏ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଯାଇଛି। ମୁଁ ନର୍ମାଲ୍ ଲଙ୍କାଗୁଣ୍ଡ ହିଁ ୟୁଜ୍ କରିଛି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ 2 ଟେବଲ୍ ସ୍ପୁନ୍ ପକାଇ ଦେଇଛି। କେବଳ ଅଦା ରସୁଣ ବାଟିଛି, ଆଉ କିଛି ବି ପକାଇନି। ଏଥିରେ ଅଦା 40% ଅଛି, 40%, ଆଉ ରସୁଣ 60%। ତ ତାକୁ ବାଟିକି ରଖିଥିଲି, 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପକାଇଛି। ତ ସେଇ ଅଦା ରସୁଣ ଯେଉଁ ପାଣିଟା ଥିଲା, ସେଇଟାକୁ ମୁଁ ଦେଇକି ଏବେ ମସଲାଟାକୁ ଭଲ ଭାବେ କଷିବି, ଯେମିତି ଅଦା ରସୁଣର ଯେଉଁ କଞ୍ଚା ଅଂଶ, ଗନ୍ଧ, ସ୍ମେଲ୍ଟା କଡ଼ା ଲାଗେ ଯେଉଁଟା, ସେଇଟା ଯେମିତି ଭଲସେ ପଳେଇବ ଆଉ ମସଲାଟା ଭଲସେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏବେ କରୁଛି, କାହିଁକିନା ଢାବା ଷ୍ଟାଇଲ୍ ଯେତିକ ରୋଷେଇ ଦେଖିବେ, ତାଙ୍କର ପୁରା ଜୋର ଆଞ୍ଚ ନିଆଁରେ ସେମାନେ କରୁଥାନ୍ତି। ତ ସେ ତା'ର ଟେଷ୍ଟଟା ଗୋଟେ ଅଲଗା ଆସେ। ତ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ର ଧନିଆ ପାଉଡ଼ର ପକାଇ ଦେଇଛି। ତ ଏଠି ଦେଖନ୍ତୁ, ମୁଁ ଭଲସେ ଆକୁ କଷିବି। ଏଠି ଜିରା ଗୁଣ୍ଡ ମୁଁ 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ହାଫ୍ ଟେବଲ୍ ସ୍ପୁନ୍ ଆପଣ ପକାଇବେ, ମାନେ ଧନିଆର ପୋର୍ସନ୍ଟା, ଧନିଆ ଗୁଣ୍ଡ ପୋର୍ସନ୍ଟା ଟିକେ ଅଧିକା ରହିବ। ତାପରେ ଏଠି ମସଲାର ଯେଉଁ ବଟା ପାଣିଟା ଅଛି, ମୁଁ ସେଇଟାକୁ ଟିକେ ଟିକେ ଦେଇକି ମସଲାଟାକୁ କଷୁଛି। ତ ଏମିତି ମସଲା କଷିଲା ବେଳେ ଲାଗିଯାଏ, ତ ସେଇ ବଟା ପାଣିଟାକୁ ୟୁଜ୍ କରିକି ହିଁ ମୁଁ କଷୁଛି। ତ ମସଲାକୁ ଭଲ ଭାବରେ କଷିଦେବେ, ଯେମିତି କଞ୍ଚା ଅଂଶ ଗନ୍ଧଟା ପଳେଇବ। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବି କରୁଛି, ମନେ ରଖିବେ। ତ ଏଇଠି ମୋର ଭଲ ଭାବରେ କାବୁଲି ବୁଟଟା ସିଝି ଯାଇଛି। ମୋର ଏଇଟା ଛୋଟ ବୁଟ ଥିଲା ଆଉ ମୁଁ କାବୁଲି ଥିଲା, ତ ମୁଁ ଏଇଟା 7ରୁ 8 ଘଣ୍ଟା ବତୁରେଇଥିଲି। ତ ମୋର 2ଟି ହୁଇସିଲ୍ ହିଁ ହେଇଗଲା। ତ ସେଥିରେ ଯେଉଁ ତେଜପତ୍ର, ଡାଲଚିନି ଆଉ ଅଳେଇଚ ବଳିଥିବ, ଆପଣ ଚାହିଁଲେ ତାକୁ ତରକାରୀରେ ପକାଇ ପାରିବେ, ନହେଲେ ସେଇଟା ଯେହେତୁ ପାଟିକୁ ଲାଗେ, ଆପଣ ଚାହିଁଲେ ତାକୁ କାଢ଼ିକି ବି ରଖିପାରିବେ, ଅନ୍ୟ କୌଣସି ତରକାରୀରେ ବାଟିକି ୟୁଜ୍ କରିପାରିବେ। ତ ଏଇଠି ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ମୁଁ ଏଥିରେ କୌଣସି ଛୋଲେ ମସଲା ପାଉଡ଼ର ବି ୟୁଜ୍ କରିନି, ନର୍ମାଲ୍ ହିଁ ଘର ପ୍ରୋସେସ୍ରେ କରିଛି, ଯେମିତି କିଛି ମସଲା ଗୁଣ୍ଡ ନଥିଲେ ବି ଆପଣ କରିପାରିବେ। ତ ଏଇଠି ମୁଁ ସିଝା ଯେଉଁ କାବୁଲି ବୁଟଟା ଅଛି, ସେଇଟାକୁ ମୁଁ ପକାଇଦେଲି। ତ ସେଇଟାକୁ ପକାଇକି ମସଲା ସହିତ ଭଲସେ ଗୋଳେଇ ଦେଉଛି, ଯାହାଦ୍ୱାରା କାବୁଲି ବୁଟଟା ସୋକ୍ କରିଯିବ, ପିଇ ନେବ ମସଲାର ଯେଉଁ ଟେଷ୍ଟଟାକୁ। ତ ଏଇଠି ଭଲସେ ତାକୁ ଗୋଳେଇ ଦେଲି। ତ ଗୋଳେଇଲା ପରେ ସେମାନେ କ'ଣ କରନ୍ତି ନା, କିଛି କାବୁଲି ବୁଟକୁ ଗ୍ରେଭିଟା ଆମର ଝୋଳଟା ଟିକେ ବହଳିଆ ହେବା ପାଇଁ ଚକଟିକି ପକାନ୍ତି। ତ ମୁଁ ଏଇଟା ବାହାର କରିକି ନ ଚକଟିକି ସେଇଥିରେ ହିଁ ଆମର ଡଙ୍କାରେ ଯେଉଁଟା ଡାଲି ଡଙ୍କା ଥାଏ, ସେଇଥିରେ ମୁଁ ଭଲସେ ଟିକେ ପ୍ରେସ୍ କରି କରି ତାକୁ ଚକଟିଲା ଟାଇପ୍ କରିଦେଉଛି। ତ ଯାହାଦ୍ୱାରା ସ୍ମାସ୍ ହେଇଯିବ ସେଇଟା, ଆଉ ତରକାରୀଟା ଟେଷ୍ଟି ବି ଲାଗିବ ଆଉ ଗ୍ରେଭିଟା ବହଳିଆ ବି ହେଇଯିବ। ଏଇଟା ସେମାନେ କିଛି ପୋର୍ସନ୍ ବାହାର କରିକି କାଢ଼ିକି ଚକଟିକି ପକାନ୍ତି, ବଟ୍ ମୁଁ ସେଇଥିରେ ହିଁ କରିଦେଲି। ବହୁତ ଇଜି, ଖାଲି ଦାବି ଦାବି ଦେବେ ଯେମିତି ଆମେ ଡାଲିଟାକୁ ଘୋଟୁ। ତାପରେ ମୁଁ କସ୍ତୁରୀ ମେଥି 1 ଟେବଲ୍ ସ୍ପୁନ୍ ଭାଜିକି ରଖିଥିଲି, ତାକୁ ପକାଇଦେଲି। ଏଥିରେ କସ୍ତୁରୀ ମେଥି ଯେଉଁ ପତ୍ରଟା, ସେଇଟା ମେନ୍ ଜିନିଷ, ସେଇଟା ହିଁ ଢାବାର ଫ୍ଲେଭରର ଯେଉଁ ବାସ୍ନାଟା ଦେବ। ତ ଏଠି ଦେଖନ୍ତୁ, ପୁରା ଆମର ଛୋଲେ ମସଲା ପୁରା 80% ରେଡ଼ି ହେଇଗଲାଣି। ତ ଏଇଠି ଭାବିବେନି ଯେ ରେଡ଼ି ହେଇଗଲା ଆଉ ଭିଡ଼ିଓ ଷ୍ଟପ୍ କରିଦେବେ, because ଆ ପରେ ହିଁ ଆପଣଙ୍କର ମେନ୍ ଯେଉଁ ଛୁଙ୍କଟା ଲାଗିବ, ସେଇଟା ମେନ୍। ତ ଏଇଠି ମୁଁ ଚାଟ୍ ମସଲା 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ତ ଦେଖନ୍ତୁ କେତେ ହିଁ ସୁନ୍ଦର ଦେଖାଗଲାଣି ଆଉ ବହୁତ ହି ଟେଷ୍ଟି ବାସ୍ନା ଆସୁଥିଲା। ତ ଆପଣ ଚାହିଁଲେ ଚାଟ୍ ମସଲା, ନହେଲେ ଯଦି ଆମଚୁର ପାଉଡ଼ର ଥିବ, ତାକୁ ବି ହାଫ୍ ଟେବଲ୍ ସ୍ପୁନ୍ କି 1 ଟେବଲ୍ ସ୍ପୁନ୍ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ତ ସବୁକୁ ମିକ୍ସ କରିଦେଲି। ତ ଯେଉଁ ଛୋଲେର ଯେଉଁ ସିଝା ପାଣିଟା ଥିଲା, ସେ ପାଣିଟାକୁ ମୁଁ ପକାଇଦେଲି। ତ ଏଇଟାକୁ ଭଲ ଭାବେ ଗୋଳେଇ ଦେବେ ଆଉ ରେସିପିଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏଇଠି ଟିକେ ଆମେ ଗୋଟେ ଫୁଟ ଆସିଯିବ ଯେମିତି ତରକାରୀରେ, ସେଇ ହିସାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇଦେବା। ତାପରେ ଏଇ ଛୋଲେରେ ଆମେ ମେନ୍ ଯେଉଁଟା ଛୁଙ୍କ ଦିଆଯାଏ, ସେଇ ଛୁଙ୍କଟାକୁ ଦେବା। ତ ସେଇଟାକୁ ଭଲ ଭାବରେ ଦେଖିବେ, କାରଣ ସେଇଥିରୁ ହିଁ ମସ୍ତ ସ୍ମେଲ୍ ଆସେ ଆଉ ବହୁତ ହି ଟେଷ୍ଟି ଲାଗେ ଆଉ ୟୁନିକ୍ ଲାଗେ ଛୋଲେଟା। ତ ଛୁଙ୍କ କରିବା ପାଇଁ ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ଘିଅ ନେଇଯାଇଛି ଆଉ ଘିଅରେ ହିଁ ଏଇ ଛୁଙ୍କଟା ଦେବେ। ତ ଚାହିଁଲେ ବି ଆପଣ ରିଫାଇନ୍ ଅଏଲ୍ ଦେଇପାରିବେ, କିନ୍ତୁ ଘିଅରେ ଟିକେ ଅଧିକା ଭଲ ଟେଷ୍ଟି ଲାଗେ। ତ ମୁଁ ଏଇଠି 1 ଟେବଲ୍ ସ୍ପୁନ୍ର ଘିଅ ନେଇଯାଇଛି, ଗୁଆ ଘିଅ ପୁରା। ତ ତାକୁ ମୁଁ ବସେଇ ଦେଇଛି। ତ ଟିକେ ସ୍ଲୋ ଫ୍ଲେମ୍ରେ ବସେଇବେ, କାହିଁକିନା ଘିଅଟା ହଠାତ୍ ତାତିକି ପୋଡ଼ିଯାଏ, ତ ସେ ପୋଡ଼ା ଗନ୍ଧ ସ୍ମେଲ୍ଟା ଏତେ ଭଲ ଲାଗେନି। ତ ଘିଅଟା ମୋର ତରଳି ଗଲାଣି। ତ ଏଇ ଘିଅରେ ମୁଁ କାଟିକି ରଖିଥିବା ଜୁଲିଆନ୍ ସାଇଜ୍ର ଅଦା ପକାଇଦେବି। ଆପଣ ଯେମିତି କାଟିଲେ ବି ଚଳିବେ, ବଟ୍ ଏମିତି କାଟିଲେ ଟିକେ ଭଲ ଦେଖାଯାଏ। ତ ମୁଁ ଲମ୍ବା ଲମ୍ବା କରି କିଛି ଅଦା କାଟି ଦେଇଛି ଆଉ କଞ୍ଚା ଲଙ୍କା 2ଟି ସ୍ଲାଇସ୍ କରିଦେଇଛି, ଦୁଇ ଫାଳ କରିକି କରିଦେଇଛି। ତ ଏଇଟାକୁ ଜଷ୍ଟ ଟିକେ ଫୁଟିଯିବ, ଫୁଟିଗଲେ ଆମେ ଛୋଲେରେ ଢାଳିଦେବା। ତ ଏଇଥିରେ ଆପଣ ଧନିଆ ପତ୍ର ବି ଦେଇକି ଛୁଙ୍କ କରିପାରିବେ। ମୁଁ ତରକାରୀରେ ଟିକେ ଧନିଆ ପତ୍ର ପକାଇଦେଲି, ତାପରେ ଏଇ ଛୁଙ୍କଟାକୁ ଢାଳି ଦେଇକି ବି ଆଉ ଘୋଡ଼େଇକି ଛାଡ଼ିଦେବି। ତ ଏଇ ଛୁଙ୍କଟା ଦେଲେ ବହୁତ ହି ବଢ଼ିଆ ଲାଗେ ଆଉ ଏଇଟା ଢାବାରେ ହିଁ ସେମାନେ ବଡ଼ ଆମାଉଣ୍ଟର ବନେଇକି ଛୁଙ୍କ ଦେଇକି ରଖିଦିଅନ୍ତି ଆଉ ବହୁତ ଟେଷ୍ଟି ଲାଗେ। ତ ବହୁତ ହି ସିମ୍ପଲ୍ ରେସିପି। ତ ଆପଣମାନେ ଚାହିଁଲେ ଏଇଟା ଘରେ ନିଜେ କରିକି ଖାଇପାରିବେ ଆଉ ଢାବାର ସ୍ୱାଦ ନିଜ ଘରେ ଆପଣ ଫିଲ୍ କରିପାରିବେ। ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.